ବଲାଙ୍ଗୀର ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତିକୁ ନେଇ ରାଜେନ୍ଦ୍ରାୟନ କଲେଜର କାର୍ଯ୍ୟାଳୟ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ ତଥା ଉଚ୍ଚ ଶିକ୍ଷାନୁଷ୍ଠାନ ଭାବେ ପରିଚିତ ରାଜେନ୍ଦ୍ର ମହାବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ନିଜର ଦକ୍ଷତା ପ୍ରତିପାଦନ କରିବା ସହ ସମାଜରେ ନିଜ ତଥା ରାଜେନ୍ଦ୍ର ମହାବିଦ୍ୟାଳୟର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହା ଗର୍ବ ଓ ଗୌରବର ବିଷୟ।
1944 ସାଲେ ରାଜେନ୍ଦ୍ର କଲେଜ ପଶ୍ଚିମ ଓଡ଼ିଶାର ସବୁଠାରୁ ପ୍ରଥମ କଲେଜ ହିସାବରେ ତାର ଆରମ୍ଭ ହୋଇଥିଲା। ସେଟା ଥିଲା ସାରା ଓଡ଼ିଶାର 4 ନମ୍ବର କଲେଜ। ସେତେବେଳେ ଓଡ଼ିଶାରେ ରେଭେନ୍ସା, ଖଲିକୋଟ ଆଉ ପାରଳାଖେମୁଣ୍ଡି ତିନିଟା କଲେଜ ଥିଲା। 1944 ସାଲେ ଏକେ ସାଙ୍ଗେ simultaneously four other colleges were created. ସେ ଯେନ୍ ଚାରିଟା କଲେଜ ଥିଲା, ସେଥିରୁ ଆମେ ଆଗାଡ଼େ ଏଥିର ଲାଗି।
ଏହି କଲେଜରେ ଜିଲ୍ଲା, ଜିଲ୍ଲା ବାହାରେ, ସହର, ରାଜ୍ୟରେ ଛାତ୍ରଛାତ୍ରୀ ଶିକ୍ଷାଲାଭ କରି ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆଜି ବି ଏହି ସ୍ୱୟଂଶାସିତ ମହାବିଦ୍ୟାଳୟର ଉନ୍ନତି ତଥା ପ୍ରଗତି କୋଶ ଦୂରରେ, ଯାହା ଆଗରୁ ଏହି ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର 75 ବର୍ଷରେ ପଦାର୍ପଣ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଏହି କଲେଜର ପୁରାତନ ଛାତ୍ର ସଂସଦର ପ୍ଲାଟିନମ ଜୁବୁଲି କାର୍ଯ୍ୟାଳୟ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି।
ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁମାନେ ପୁରାତନ ଛାତ୍ର, ସେମାନେ ଗୋଟେ ସଂସଦ ଗଠନ କରିଛନ୍ତି। ଆଉ ଅତି ସୁଖର କଥା ଯେ ସେମାନେ ୟୁନିଭର୍ସିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଣ୍ଟା ଭିଡ଼ିକି ଆସିଛନ୍ତି। ଭୁବନେଶ୍ୱରରେ ସେମାନଙ୍କର ମିଟିଂ ହୋଇସାରିଲାଣି। ଗୋଟେ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ ଡିସେମ୍ବର ମାସକୁ ଆପାତତଃ ସ୍ଥିର କରିଛନ୍ତି, ଯେଉଁଥିରେ କି ଭାରତବର୍ଷର ମାନ୍ୟବର ଉପରାଷ୍ଟ୍ରପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟାନ୍ୟ ଅତିଥିମାନଙ୍କ ସହିତ ବି ଯୋଗାଯୋଗ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା, ତା ପାଇଁ ଗୋଟେ ଫାଉଣ୍ଡିଂ ଷ୍ଟୋନ୍ କହିଲେ ହେବ ଯେ ପୁରାତନ ଛାତ୍ର ସଂସଦର ଗୋଟେ ଅଫିସ ଆଜି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହେଇଯାଇଛି। ତେଣୁ ସେମାନଙ୍କର କାର୍ଯ୍ୟ ଘୋଷଣା ପ୍ରସ୍ତୁତି ପାଇଁ, ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ଅବଲମ୍ବନ କରିବା ପାଇଁ ନିଶ୍ଚିତ ଭାବରେ ସେ ସହାୟତା ହେବ।
ଏହି ଉଦ୍ଘାଟନୀ ସମାରୋହରେ ସମାଜସେବୀ ତଥା ଆଲୁମିନି ଆସୋସିଏସନ ସଭାପତି ଲଳିତ ନାୟକ, ସର୍ବପୁରାତନ ଅଧ୍ୟକ୍ଷ ତଥା ବର୍ତ୍ତମାନ କାର୍ଯ୍ୟରତ ସମ୍ବାଦର ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ, ପ୍ଲାଟିନମ ଜୁବୁଲି ଭୁବନେଶ୍ୱର ଅଧ୍ୟକ୍ଷ ତଥା ପ୍ରମେୟର ଗ୍ରୁପର ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ରାଜେନ୍ଦ୍ର କଲେଜର ଅଧ୍ୟକ୍ଷ ବିନୟ କୁମାର ଜେନା, କଲେଜର ପୂର୍ବ ଅଧ୍ୟକ୍ଷ ଅଭିମନ୍ୟୁ ମିଶ୍ର ଏବଂ ସର୍ବପୁରାତନ ଛାତ୍ର ଡକ୍ଟର ବାଞ୍ଛାନିଧି ରଥ ପ୍ରମୁଖ ଉପସ୍ଥିତ ଥିବାବେଳେ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ ଏବଂ ରାଜେନ୍ଦ୍ରନ କଲେଜର କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଅତିଥିବୃନ୍ଦ ନିଜ ନିଜ ସୁଚିନ୍ତିତ ମତାମତ ରଖିଛନ୍ତି। ତେବେ ଏହି ରାଜେନ୍ଦ୍ରାୟନ କାର୍ଯ୍ୟାନୁଷ୍ଠାନର ଶୁଭାରମ୍ଭ ଦ୍ୱାରା ଆମେ ଏକଜୁଟ ହୋଇପାରିବା ଓ ସର୍ବପୁରାତନ ସ୍ୱୟଂଶାସିତ ରାଜେନ୍ଦ୍ର ମହାବିଦ୍ୟାଳୟର ପ୍ରଗତି ପଥେ କାର୍ଯ୍ୟ କରି ସହାୟ ହେବା ବୋଲି ମତପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ,